Saregama Saregama ये तो Saregama।
ନମସ୍ତେ, ସତ ଶ୍ରୀ ଅକାଲ ଆଣ୍ଡ ଆଦାବ। ମୁଁ ଜାଗୃତି welcome କରୁଛି ଆପଣମାନଙ୍କୁ ଇଣ୍ଡିଆର ସବୁଠୁ ବଡ଼ singing reality show Savlon present Saregamapa ସ୍ୱରର ମହାମଞ୍ଚ, co powered by Darshan Blackstone ଅଗରବତୀ, एक अच्छी शुरुआत, special partner Pragati Milk, snacks partner Ruchak Krinco Chips and gifting partner Zebronics. So viewers, ଯେମିତି ଆମର କୋ ପାୱାର୍ଡ ବାय ଅଛନ୍ତି ଦର୍ଶନ ବ୍ଲାକଷ୍ଟୋନ୍ ଅଗରବତୀ, ଏକ अच्छी शुरुआत, ତେବେ ଆଜି ଏପିସୋଡକୁ ବି ଗୋଟେ अच्छी शुरुआत କରିବା ଆଉ ଦର୍ଶନ କରିବା ଆମ ନୂଆ ନୂଆ କଣ୍ଟେଷ୍ଟେଣ୍ଟ ମାନଙ୍କୁ। ଚାଲନ୍ତୁ ଡାକିବା ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଆଉ ଦେଖିବା କ'ଣ ଅନୋଖା ଗୀତ ନେଇକି ସେ ଆସୁଛନ୍ତି।
ନମସ୍କାର।
କ'ଣ ନାଁଟା?
ଲିପ୍ସା ମିଶ୍ର।
ଲିପ୍ସା ମିଶ୍ର, କ'ଣ ଗାଇବେ ଲିପ୍ସା?
ଆଜି ମୁଁ ଶ୍ରାବଣୀ।
ଓକେ, ସ୍କେଲ୍ ଦେଖିଦେଇଛନ୍ତି?
ଆଜ୍ଞା।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେହି ରଜନୀ, ଆଜି ମୁଁ ସେହି ରଜନୀ, ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେହି ରଜନୀ, ଆଜି ମୁଁ ସେହି ରଜନୀ, ଆଜି ମୁଁ ଶ୍ରାବଣୀ। କେତେ ମେଘ ମୋ ଆକାଶେ, ଚନ୍ଦ୍ର କି ପାଇଁ ମିଛେ ଆସେ ଉଡ଼ି। କେତେ ମେଘ ମୋ ଆକାଶେ, ଚନ୍ଦ୍ର କି ପାଇଁ ମୁଁ ତିମିରେ ଖୋଜି ତାର ହଜିଥିବା କଇଁ, ମୁଁ ଯେ ନିଶି ପଦ୍ମିନୀ ଲୁହ ବାରୁଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେହି ରଜନୀ, ଆଜି ମୁଁ ସେହି ରଜନୀ, ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେହି ରଜନୀ, ଆଜି ମୁଁ ସେହି ରଜନୀ, ଆଜି ମୁଁ ଶ୍ରାବଣୀ।
ତମେ ନିଜେ କେତେ ସାଟିସ୍ଫାଏ ଅଛ ନିଜ ଗୀତରେ?
ମୁଁ ସାଟିସ୍ଫାଏ ଅଛି, ମାନେ ମୁଁ ମୋର ଚେଷ୍ଟା କରିଛି ଆଉ ଟିକେ ନର୍ଭସ୍ ବି ଥିଲି। ଯାହା ଜଜେସ୍ କହିବେ ମୁଁ ସେଇଟାକୁ ଚେଷ୍ଟା କରିବି ଆହୁରି ବେଟର୍ କରିବା ପାଇଁ।
ଦେଖାଯାଉ।
ବୁଝିନେବା ତାଙ୍କଠାରୁ କ'ଣ କହୁଛନ୍ତି। ତପୁ ମ୍ୟାମ୍।
ଗୀତ ବହୁତ ବଢ଼ିଆ ଥିଲା ଲତାଜୀଙ୍କର, ବହୁତ ହି ଫେମସ୍ ବଢ଼ିଆ ଗୀତଟେ। ତମେ ବି ବଢ଼ିଆ ନିଭେଇଲ। ମୋତେ ଖାଲି ଟିକେ ଅନ୍ତରାରେ କେତେଟା ଜାଗାରେ ଆଉ ଟିକେ ଖାଲି ସୁଇଫ୍ଟଲି ସୁନ୍ଦର ଭାବରେ କାମଟା ଟିକେ ଆଉ ହେଇଥାନ୍ତା। ଅଲ୍ ଓଭର୍ ମୋତେ ବଢ଼ିଆ ଲାଗିଲା। ସୁଇଟ୍ ଭଏସ୍ ଅଛି ତମର, ଆଉ ଟିକେ ମଜେଇବ ନା ଆହୁରି ଭଲ ଲାଗିବ। ସେ ଯେଉଁ ଛୋଟ ଛୋଟ କାମ ଗୁଡ଼ା ପୁରା ରାଉଣ୍ଡ ରାଉଣ୍ଡ କରିକି ନେବ, ବୁଝିପାରିଲ?
Okay,
ସୁଇଫ୍ଟଲି କାମ ଗୁଡ଼ା ଆହୁରି ବଢ଼ିଆ ଲାଗିବ ତମ ଭଏସ୍ରେ। All the best.
thank you.
Singing ଷ୍ଟାଇଲଟା ଯେଉଁ ଥିଲା, ସେଟା ଟିକେ ଜୀବନ ନଥିଲା ଯେନ୍ ଭଳି ଲାଗୁଥିଲା, ବୁଝିପାରୁଛ? ଆହୁରି ଜୀବନ ଦରକାର, ସ୍ୱରର ଜୀବନ ଦରକାର, ଶବ୍ଦର ଜୀବନ ଦରକାର। ଆହୁରି ଭଲ ଗାଇପାରିବ, କାରଣ ତୁମର ଭଲ ଭଏସ୍ ଅଛି, ଟୋନାଲ୍ କ୍ୱାଲିଟିଟା ବହୁତ ବଢ଼ିଆ, ଆହୁରି ବେଟର୍ ହେଇପାରିବ। Thank you.
ସମସ୍ତେ ତ କହିଲେ, ମୁଁ ଆଉ କ'ଣ କହିବି? ବହୁତ ଭଲ ଗାଇଲ। ୟାଠୁ ଟିକେ ଭଲ ହେଇପାରେ, ୟାଠୁ ଆହୁରି ଟିକେ ବି ଭଲ ହେଇପାରେ। ସେ ଗୁଞ୍ଜାଇଶଟା ସବୁବେଳେ ସବୁ ସିଙ୍ଗର୍ସଙ୍କର ରହିବ। ବହୁତ ଭଲ ଗୀତ, ଭଲରେ ନିଭେଇଲେ। Congratulations, all the best.
Thank you ଜଜେସ୍। Goodly sir, କ'ଣ କହିବେ ଲିପ୍ସାଙ୍କ ଏଇ ଗୀତକୁ ନେଇକି?
ଲିପ୍ସା ଭଲ ଗାଇଲା, ଟିକେ ଗଳା ଥରୁଥିଲା ଲିପ୍ସାର, ବଟ୍ ସେଇ କଥା କହିବି, ଆଉ ଟିକେ ଜାନ୍ ଦରକାର ଥିଲା ଗୀତରେ। ସୁର ୱାଇଜ୍ ଭଲ ଥିଲା, ପରଫେକ୍ଟ ଥିଲା ସବୁ, ଫିଲ୍ ଆଉ ଟିକେ ବେଟର୍ ହେଇଥାନ୍ତା, ଆଉ ଟିକେ ଜୀବନ ଆସିଥାନ୍ତା ଗୀତରେ, ବଟ୍ ଭଲ ଲାଗିଲା, ବହୁତ ବଢ଼ିଆ ଗାଇଲା, ଭେରି ଗୁଡ୍, ଭେରି ଗୁଡ୍।
ଆହୁରି ଭଲ ଗାଇପାରିବେ, ତାଙ୍କ କଣ୍ଠଟି ଭଲ, ମଧୁରିଆ କଣ୍ଠଟିଏ।
ଏ କମ୍ପୋଜିସନ୍ ଓଡ଼ିଆ ଗୀତର ଗୋଟେ ମାଇଲଷ୍ଟୋନ୍ କମ୍ପୋଜିସନ୍। ଆଉ ଲିପ୍ସା ସୁନ୍ଦର ଭାବରେ ସୁରରେ ଗାଇଛନ୍ତି ପୁରା। ଆଉ ଯେଉଁ ଭାବର କଥା ରହିଲା ସେ ଡିଫରେଣ୍ଟ ମ୍ୟାଟର, ବଟ୍ ସେଟା ଭଲ ଲାଗିଲା, ବହୁତ ଭଲ ଲାଗିଲା। Keep it up, thank you.
Thank you sir. So music expert ମାନଙ୍କ ଠାରୁ ଭଲ ଭଲ କମେଣ୍ଟସ୍ ମିଳିଯାଇଛି, ଆମ ଜଜେସ୍ ମାନେ ବି କାଫି ହଦ ତକ ଖୁସି ଅଛନ୍ତି, ବଟ୍ ସବୁ ଏବେ ରହିଲା ମାର୍କସ୍ ଉପରେ। ସୋ ଯିବା ମାର୍କସ୍ ଉପରକୁ, ଜାଣିବା କେତେ ମାର୍କସ୍ ମିଳିଛି। Prema sir 6 marks, Krishna sir 7 marks, Tapu ma'am 7 marks. ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମର ତିନି ଜଣ ମହାରଥୀମାନଙ୍କୁ, ଯେଉଁମାନେ ବ୍ଲାଇଣ୍ଡ ରୁମ୍ରେ ବସିଛନ୍ତି, ତାଙ୍କ ସିକ୍ରେଟ୍ ମାର୍କକୁ ସିକ୍ରେଟ୍ ଭାବରେ ଲେଖି ନିଅନ୍ତୁ। And thank you so much. Music ଆଉ ଏଣ୍ଟରଟେନମେଣ୍ଟର ଏଇ ସିଲସିଲା ଭିତରେ ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି, ଚାଲନ୍ତୁ ଦେଖିନେବା।
अंग लगा दे रे, मोहे रंग लगा दे रे। अंग लगा दे रे, मोहे रंग लगा दे रे। मैं तो तेरी जोगनिया, तू जोग लगा दे रे। जोग लगा दे रे, प्रेम का रोग लगा दे रे। मैं तो तेरी जोगनिया, तू जोग लगा दे रे। राम रतन धन लगन मगन मन तन मोरा चंदन रे। उजली
ଜୟପ୍ରଭା, ବହୁତ ସୁନ୍ଦର ଗୀତ ତୁମେ ଗାଇ ସାରିଛ। ପ୍ରେମା ସାର୍ କ'ଣ କହିବେ?
ବିଜୟାଙ୍କର ମୋତେ ବହୁତ ଭଲ ଲାଗିଲା ଭଏସ୍, କ୍ଲାରିଟି ଭଏସ୍, ଭାରି Feel ବି ଥିଲା ଏବଂ ଷ୍ଟ୍ରେଟ୍ ଗାଉଛନ୍ତି, ଟାଇଁ ଟାଇଁକିରି କାନରେ ବାଜୁଛି ସ୍ୱର।
Thank you sir.
ବାକି ମଝିରେ ଟିକେ ସୁର ଏପଟ ସେପଟ ହେଇଛି। ଆଉ ବାକି ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ voice, clarity voice.
Thank you sir.
Tapu ma'am.
ବିଜୟ ପ୍ରଭାଙ୍କ ଭଏସ୍ଟା ଏକଦମ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଭଏସ୍। ବାସ୍ ଖାଲି ମୋତେ ଲାଗିଲା ଯେ ଗୀତଟା ଟିକେ ସ୍ଲୋ ହେଇଗଲା, ଆଉ ଟିକେ ଟେମ୍ପୋ ବଢ଼ିଥାନ୍ତା ତ ପରଫେକ୍ଟ ଲାଗିଥାନ୍ତା ସେ ଗୀତଟା। ବାକି ସୁର ଫୁର ଟିକେ ଟିକେ ଯାଇଛି, ଚଳିବ, ବଟ୍ ଭଏସ୍ଟା ତୁମର ବହୁତ ସୁଇଟ୍ ଆଉ ବହୁତ ସ୍ମୁଥଲି ତୁମେ ଗାଇଲ। ଆଉ ଗୋଟେ କଥା ହେଉଛି, ହିନ୍ଦୀ ଡିକ୍ସନ୍ ପ୍ରବଳ ଭୁଲ ଥିଲା, ବୁଝିପାରୁଛ ତ?
Yes, thank you.
Krishna sir.
अंग लगा दे रे डर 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 डर, ଏ ଟେମ୍ପୋ ଆମର ହେଇଥିଲା ଏ ଅଜନବୀ ତୁ ଭି କଭି, ସେ ଟେମ୍ପୋଟା ହେଇଗଲା। ତ ଭୁଲ because ତୁମେ ପିକ୍ ସ୍ଲୋ କରିଲ, ତୁମେ ଆଡ଼ଲିବ୍ ପରେ ପିକ୍ଟା ସ୍ଲୋ କରିଲ, ସେଇ ହିସାବରେ ମ୍ୟୁଜିସିଆନ୍ ମାନେ ଉଠେଇଲେ। ଟେମ୍ପୋଟା ଗୀତର ଡେଫିନେଟଲି ଧ୍ୟାନ ଦେବ। ଆଉ ସିଙ୍ଗିଂ ତୁମର ଭଲ, ଭଏସ୍ କ୍ୱାଲିଟି ସାର୍ ଯେମିତି କହିଲେ, absolutely I agree with him 100% that brilliant voice quality. ଅନ୍ତରାରେ ଟିକେ ପ୍ରୋବ୍ଲେମ୍ ହେଲା, ଡିକ୍ସନ୍ ଭଲ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା।
Thank you ଜଜେସ୍। ସ୍ୱରୂପ ସାର୍କୁ ପ୍ରଥମେ ପଚାରିବି।
ଭଲ, ପରିଷ୍କାର କଣ୍ଠଟିଏ, ଭଲ।
Thank you sir.
Gudli sir.
ମୋତେ ଭଲ ଲାଗିଲାନି, not at all happy. ମୋତେ ବିଲକୁଲ ବି ଭଲ ଲାଗିଲାନି। ତାର ଦୁଇଟା ରିଜନ୍। ପ୍ରଥମ କଥା ହେଲା, ଏଣ୍ଟାୟାର ଗୀତଟା ସେ ଗଳା ଥରୁଥିଲା ଗାଇବାରେ, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଥ୍ରିଲ୍ କରୁଥିଲା। ଏଇ ଗୀତଟା ସେମିତି ନୁହେଁ। ଏଇ ଗୀତର ଜାନ୍ ଟୋଟାଲି ନଥିଲା ସେ ଗାଇଲା ବେଳେ। ଏ ଗୀତର ମୋତେ ଲାଗିଲା ସେ ଜୀବନ ଦେଇକି ଟୋଟାଲ୍ ଗାଉନଥିଲା, ସେ ଖାଲି ପ୍ରାକ୍ଟିସ୍ କରିକି ଘୋଷିକି ଆସିକି ଗାଉଥିଲା। ସେକେଣ୍ଡ, ଥାର୍ଡ଼ ହେଲା, ସବୁ ଜଜେସ୍ ମାନେ କହିଲେ ଯେ ତା ଗଳାଟା ବହୁତ ମିଠା। ମୁଁ ସେଥିରେ କମ୍ପ୍ଲିଟଲି ଏଗ୍ରି କରୁଛି, ତା ଗଳାଟା ବହୁତ ଭଲ, ବଟ୍ ସେ ତା ଗଳାର କେୟାର ନେଉନି, ସେଥିପାଇଁ ତା ଗଳା ଥରୁଥିଲା ଏବଂ ଅନ୍ତରାରେ ବେସୁରା ହେଲା ଏବଂ ଗୀତରେ ଜାନ୍ ନଥିଲା। ତ ଏଇସବୁ ଜିନିଷ ପାଇଁ କେୟାର ନେବାକୁ ପଡ଼ିବ।
ମନ୍ମଥ ସାର୍ କ'ଣ କହିବେ?
ମୁଁ ଏଗେନ୍ କହିବି ଯେ ନିଆଁ ଲାଗିଲା, କିନ୍ତୁ ଯେଉଁ ବହି ଜଳିବା କଥା ସେ ବହି ଜଳିବାଟା ଜଳିଲାନି, ପାଣି ପଡ଼ିଗଲା କେଉଁଠି ନା କେଉଁଠି। ବଟ୍ I agri, ବହୁତ ଡିଫରେଣ୍ଟ ଟିମ୍ବର ଆଉ ବହୁତ ମିଠା ଟିମ୍ବର, ଜଳିବ, ଚେଷ୍ଟା କଲେ ନିଶ୍ଚିତ ଜଳିବ ବହି ଦିନେ।
Thank you so much sir.
Thank you sir.
Music expert ମାନେ ତାଙ୍କ ମତାମତ ଦେଇସାରିଛନ୍ତି। ଏବେ ଯିବା ମାର୍କସକୁ। Tapu ma'am 6 marks, Krishna sir 7 marks, Prema sir 6 marks. Wow, ଠିକ୍ ଅଛି, ପାଖାପାଖି ମିଶାମିଶି ମାର୍କସ୍ ଆସିଯାଇଛି। ଏବେ ରିକ୍ୱେଷ୍ଟ କରିବି ଆମର ମ୍ୟୁଜିକ୍ ଏକ୍ସପର୍ଟମାନଙ୍କୁ କି ତାଙ୍କର ହିଡେନ୍ ସ୍କୋରକୁ ସେମାନେ ନୋଟ୍ କରିନେବେ। And thank you so much.
Thank you. Hi ma'am, ନମସ୍କାର ମ୍ୟାମ୍।
ନମସ୍କାର, କ'ଣ ନାଁଟା?
ନମସ୍କାର ସାର୍। ନମସ୍କାର, ମଧୁସ୍ମିତା କର।
ଦେଖନ୍ତୁ, ସେ ସମସ୍ତଙ୍କୁ ନମସ୍କାର କରିଛନ୍ତି।
ସାର୍ ନମସ୍କାର। ସାର୍ ତ କେବେ ଦେଖନ୍ତି ହିଁ ନାହିଁ
ହଁ, ପୁଣି
କିଏ
ନମସ୍କାର କର।
କହିବେନି ପରେ।
ଆଜ୍ଞା।
ମୁଁ ତ ଆଗୁଆ ଦେଖିଦେଇଥିଲି, ଆପଣଙ୍କୁ ପଚାରି ବି ଦେଇଥିଲି କି ନର୍ଭସ୍ ଅଛନ୍ତି କି ନାହିଁ ବୋଲି।
ନାଇଁ, ମୁଁ ସାର୍ ଯେତେ ଥର ଗାଇଛି ଆପଣ କେବେ ଦେଖିନାହାନ୍ତି, ତ ସେଥିପାଇଁ କହିଲି।
ଆଚ୍ଛା, ଆଜି ଏମିତି ଗାଆନ୍ତୁ, ମୁଁ ବସ୍ ଦେଖିବି आज मैं सिर्फ देखता रहूँगा, सुनूंगा नहीं।
ନାଇଁ, ସେମିତି ନାହିଁ। ନାଇଁ ନାଇଁ ସାର୍, ଶୁଣିବେ ମାନେ।
I just kidding,
Madhusmita କ'ଣ ଗାଇବେ? Nice dress.
sorry, ମୋର ଏମିତି କିଛି Intention ନଥିଲା।
Thank you ma'am.
ଯଦି ଆପଣଙ୍କୁ କେବେ ଖରାପ ଲାଗିଛି, I am sorry for that.
ନା ନା ସାର୍, ଖରାପ ନାହିଁ। ମୁଁ ଆପଣ ତଳକୁ ଚାହିଁଥିଲେ ମୁଁ ଯେତେ ଥର ଆସିଛି ଆପଣଙ୍କୁ ନମସ୍କାର କରିଛି, ବଟ୍ ଆପଣ କେବେ ଚାହିଁନାହାନ୍ତି।
ଆମ ମାଇଣ୍ଡରେ ବହୁତ କିଛି ରହୁଛି। I am really sorry.
No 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 sir.
ନମସ୍କାର। ଫାର୍ଷ୍ଟ ଅଡ଼ିସନ୍ ପାଇଁ ନମସ୍କାର, ସେକେଣ୍ଡ ଅଡ଼ିସନ୍ ଆଜି ପାଇଁ ନମସ୍କାର।
ନାଇଁ ସାର୍।
ହେଲା।
ଓକେ।
ମଧୁସ୍ମିତା କ'ଣ ଗାଇବେ?
କହନା ଏ ଫୁଲ କହନା।
ଆଚ୍ଛା, ହଉ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ମୋ ମନ ନୀଳ କହି ଯାହାର ବାଟ ଚାହିଁ, ରାତିକୁ ଦିଏ ପାଇ ଆଖିକୁ ନିଦ ନାହିଁ, ଆସିବ କେବେ କହନା ନା।
କୃଷ୍ଣ ସାର୍ ଦେଖିଛନ୍ତି ଠିକ୍ ଅଛି, ବଟ୍ ଶୁଣିଛନ୍ତି ବି ତମ ଗୀତ ଆଉ କେତେ ମାତ୍ରାରେ ପସନ୍ଦ କରିଛନ୍ତି ସେଇଟା ଜାଣିବାକୁ ଚାହିଁବି।
अब आप हमारे को देखिए, हमारे वक्त काहे मुँह घुमाए रहे।
ସେ ଦେଖୁଛି ଆପଣ।
ବହୁତ ଭଲ ଗାଇଲେ, ମୋତେ କ୍ଲିନ୍ ଲାଗିଲା, ଯାହା ବି ରେଣ୍ଡିସନ୍ ଦେଲେ ଆପଣ କ୍ଲିନ୍ ଏକଦମ। ଆଉ ଏ ଗୀତଟି ବି ସେମିତିଆ ସୁଇଟ୍, କହନା ଏ ଫୁଲ କହନା, ଫୁଲ ଭଳିଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ଭଲ ଦେଖାଯାଉଛି। In totality complete fantastic singing, God bless you.
Thank you sir.
Prema sir.
Scale ଟିକେ ହାଫ୍ ନୋଟ୍ କମ୍ ହେଇଥିଲେ ଭଲ ହେଇଥାନ୍ତା ମୁଁ ଭାବୁଥିଲି।
ୟେସ୍।
କାରଣ ଯେତେବେଳେ ପିଚ୍ ଗଲା ଭଏସ୍ଟା ଚୋକ୍ କଲା।
ଆମେ ବି ନୋଟିସ୍ କଲୁ ସେଇଟା।
ବାକି ଭଏସ୍ ଭଲ, ବହୁତ ଭଲ ଗାଇବା ପାଇଁ ଚେଷ୍ଟା କରିছে, ଆହୁରି ଭଲ ହେଇପାରିବ। Thank you.
Thank you sir.
Tapu ma'am.
ସ୍କେଲଟା ତୁମକୁ କମ୍ କରିବାକୁ ଏଥିପାଇଁ କୁହାହେଲା ଯେ ଏ ଗୀତଟା ଗୋଟେ ଚୁଲବୁଲି ଗୀତଟେ ହେଲା। ଗୋଟେ 16-17 ଇୟର୍ସର ଗୋଟେ ଝିଅଟେ, ତାର ଗୀତ ଚୁଲବୁଲି ଟିକେ ଫୁଲେଇ ହେଇକି ଗାଇବା ଯେଉଁ ଗୀତଟା, ଯଦି ତୁମେ ବେଶୀ ଉଚ୍ଚା କରିଦେବ ନା, ସେଇ ଫିଲ୍ଟା ତୁମେ ଆଣିପାରିବନି, ବୁଝିପାରୁଛ? ଗୀତରେ ତମେ ହସି ହସି ଗାଉଥିଲ, ବଟ୍ ଆହୁରି ହସି ହସି ଗାଇବ।
ଟିକେ ଫୁଲେଇ करके गाइए कैसा।
ଗଳା ଟିକେ ହଁ, ଏକ୍ଜାକ୍ଟଲି ସେମିତି ନା, ହଁ, ସେମିତି
कहना ଏ ଫୁଲ କହ, ହଁ ଚୁପୁ।
Madam, ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ଫୁଲେଇକି ଗାଇବାକୁ ପଡ଼ିବ। ଓ, ସୋ sweet.
ମୁଁ ଯେତେବେଳେ ଆପଣଙ୍କ ଗୀତ ଗାଇବା ପାଇଁ ମାନେ ବହୁତ ଡରେ ଆକ୍ଚୁଆଲି, ମୁଁ ଗାଇବାକୁ ଚେଷ୍ଟା କରୁଛି, ଗାଉନି କେବେ। ତ ମୁଁ ମାନେ ଆପଣଙ୍କୁ ଦେଖିବା ପାଇଁ ବହୁତ ଥର ଚେଷ୍ଟା କରୁଛି, ଏ ଷ୍ଟେଜ୍ରେ ଦେଖିକି ମୋତେ ବହୁତ ମାନେ ଖୁସି ଲାଗୁଛି।
पूरा देख लो आज, पूरी तरह से देख लो।
ମାନେ ଯଦି ଆପଣ ଏ ଗୀତର ଗୋଟେ Line ଟିକେ ମୋତେ ଗାଇକି ଶୁଣେଇବେ।
So sweet of you.
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଏ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା।
Thanks a lot, ma'am. Wow, thank you.
Okay, Manmath sir, କ'ଣ କହିବେ ଏଇ ପରଫର୍ମାନ୍ସ ବିଷୟରେ?
ଏ ଗୀତ ଏତେ ଚୁଲବୁଲି ଗୀତ, ଏତେ ପପୁଲାର ଗୀତ ଆମ ଓଡ଼ିଶାର, ତ ଏଥିରେ ଯେଉଁ ଏନ୍ଜୟମେଣ୍ଟଟା ମିଳିବା କଥା, ବ୍ୟକ୍ତିଗତ ଭାବରେ ମୁଁ କାହିଁ ସେ ଏନ୍ଜୟମେଣ୍ଟଟା ପାଇଲିନି।
ସ୍ୱରୂପ ସାର୍।
ଭଲ ଗୀତଟିଏ, ଭଲ ଗୀତ ବି ଗାଇବାକୁ ଚେଷ୍ଟା ସେ କରିଛନ୍ତି, କିନ୍ତୁ କଣ୍ଠରେ ଯେଉଁ ଦରକାର ସେ ଯେଉଁ ଉଚ୍ଛୃଙ୍ଖଳତା ଆଉ ମାଦକତା ଆଉ ସେ ଯେଉଁ ନଖରାମି ଯାହା କହନ୍ତି, ସେ ନଖରାମିଟା ଟିକେ କମିଗଲା। ଠିକ୍ଠାକ୍ ଗାଇଛନ୍ତି, ଆଉ କ'ଣ ଅଛି।
ଗୁଡଲି ସାର୍।
ମୋତେ ଏଇ ଗୀତଟା ଶୁଣିଲା ପରେ ମଧୁସ୍ମିତା ଭଏସରେ ଏମିତି ଲାଗିଲା ଆମେଚର ଲେଭେଲର ପୁରା ସିଙ୍ଗିଂ, କଲେଜ ପିଲାମାନେ ଯେମିତି ଗାଆନ୍ତି। Not for this platform at least. ସାରେଗାମାପାର mega ଅଡ଼ିସନର second round ପାଇଁ ସିଙ୍ଗିଂ ଜମା ନୁହେଁ ମୋ ହିସାବରେ।
ସୋ ଏତେ ସୁନ୍ଦର ଗୀତ ତୁମେ ଚୁଜ୍ କରିଥିଲ, ବଟ୍ ଆମ ମ୍ୟୁଜିକ୍ ଏକ୍ସପର୍ଟମାନଙ୍କ ମତରେ ସେମାନେ ଯାହା ଆଶା କରିଥିଲେ ତାଙ୍କ ଏକ୍ସପେକ୍ଟେସନ୍ ଲେଭେଲ୍ ପର୍ଯ୍ୟନ୍ତ ତୁମେ ପହଞ୍ଚି ପାରିନ। ବଟ୍ ଆମ ତିନି ଜଣ ମହାରଥୀଙ୍କ ପାଖରେ ଅଛି ମାର୍କସ୍, ଜାଣିନେବା ତାଙ୍କଠାରୁ। କୃଷ୍ଣ ସାର୍।
ମୋ ହିସାବରେ I should
7 marks. Tapu ma'am 6 marks. Prema sir 6 marks. ଜଜେସ୍ ମାନଙ୍କ ଠାରୁ ମାର୍କସ୍ ମିଳିଯାଇଛି। ଆଣ୍ଡ ରିକ୍ୱେଷ୍ଟ କରିବି ଆମ ତିନି ଜଣ ମହାରଥୀଙ୍କୁ, ଯେଉଁମାନେ ବ୍ଲାଇଣ୍ଡ ରୁମ୍ରେ ବସିଛନ୍ତି, ସେମାନେ ବି ତାଙ୍କର ସିକ୍ରେଟ୍ ମାର୍କକୁ ସିକ୍ରେଟ୍ ଭାବରେ ନୋଟ୍ କରିଦେବେ। Thank you so much. ଏଇଟା ହେଉଛି ସାରେଗାମାପା ସ୍ୱରର ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠାରେ କଣ୍ଟେଷ୍ଟାଣ୍ଟମାନଙ୍କୁ ସୁଯୋଗ ତ ମିଳିବ ତାଙ୍କ ସିଙ୍ଗିଂର ଯାଦୁ ଦେଖାଇବା ପାଇଁ, ତା ସହିତ ଯିଏ ହେବ ସାରେଗାମାପା ସ୍ୱରର ମହାମଞ୍ଚର ୱିନର ତାକୁ ମିଳିବ ପ୍ରଗତି ମିଲ୍କ ତରଫରୁ ଏଇ ଶାନଦାର କାର୍। ଏଇ ମାର୍କ ଅନୁସାରେ ଏଇ ଗ୍ରୁପରୁ ସିଲେକ୍ଟ ହେଇଛନ୍ତି ଜଣେ ମାତ୍ର କଣ୍ଟେଷ୍ଟାଣ୍ଟ, ଯିଏ ଆମ ସହିତ ଯିବେ ସାରେଗାମାପା ସ୍ୱରର ମହାମଞ୍ଚର ଗାଲା ରାଉଣ୍ଡକୁ, ଆଉ ସେ ହେଲେ ପ୍ରଶାନ୍ତ ନାୟକ। କଂଗ୍ରାଚୁଲେସନ୍ ପ୍ରଶାନ୍ତ, ତମେ ସିଲେକ୍ଟ ହେଇଯାଇଛ। ଆଉ ଜଜେସ୍ ମାନଙ୍କ ପାଖକୁ ଯାଇକି କଲେକ୍ଟ କରିନିଅ ତମର ସ୍ୟାଭଲନ୍ ସେଫ୍ଟି ବ୍ୟାଚ୍।
ମଲ୍ହାର ବିହାଗ ହଂସ ଧ୍ୱନି, ଝିଞ୍ଝଟି ଭୈରବୀ
ଜଣେ କଣ୍ଟେଷ୍ଟାଣ୍ଟ ତ ସିଲେକ୍ଟ ହେଇଯାଇଛନ୍ତି ଗାଲା ରାଉଣ୍ଡ ପାଇଁ, ବଟ୍ ଅଛନ୍ତି ମୋ ସାଙ୍ଗରେ ଆହୁରି ଚାରିଜଣ କଣ୍ଟେଷ୍ଟାଣ୍ଟ। ସୋ ପଚାରିବି ଜଜେସ୍ ମାନଙ୍କୁ କି ସେମାନେ ତାଙ୍କର ଭିଟୋ ପାୱାର ୟୁଜ୍ କରିବାକୁ ଚାହିଁବେ ନା ନାହିଁ। ଅଲରେଡ଼ି ପ୍ରେମା ସାର୍ ଆଉ ତପୁ ମ୍ୟାମ୍ ତାଙ୍କର ଭିଟୋ ପାୱାର ହରେଇ ସାରିଛନ୍ତି। ସୋ କୃଷ୍ଣା ସାର୍, କ'ଣ କହିବେ?
ନାଇଁ, ମୁଁ ଭିଟୋ ପାୱାର ନେବିନି।
ସୋ ପଚାରିବି ଆମ ମ୍ୟୁଜିକ୍ ଏକ୍ସପର୍ଟ ମାନଙ୍କୁ କି ସେମାନେ କ'ଣ କହୁଛନ୍ତି।
ଜାଗୃତି, ୟେସ୍, ମୁଁ ଭିଟୋ ୟୁଜ୍ କରିବି। ଲିପ୍ସା ମିଶ୍ର।
ଲିପ୍ସା ମିଶ୍ର ସିଲେକ୍ଟ ହେଇଯାଇଛନ୍ତି ନେକ୍ସଟ ରାଉଣ୍ଡକୁ, ଆମ ସହିତ ଯାଉଛନ୍ତି ଗାଲା ରାଉଣ୍ଡକୁ। ସୋ ଦୌଡ଼ିକି ଯାଅ ଆଉ ତମର ସ୍ୟାଭଲନ୍ର ସେଫ୍ଟି ବ୍ୟାଚ୍ କଲେକ୍ଟ କରିନିଅ।
ମଲ୍ହାର ବିହାଗ ହଂସଧ୍ୱନି, ଝିଞ୍ଝଟି ଭୈରବୀ ଶିବରଞ୍ଜନୀ।
ରାଗରେ ରଙ୍ଗରେ ଏ ମନ ମିଶେରେ।
ତାଳରେ ଲୟରେ।
ବାକି ତିନି ଜଣ କଣ୍ଟେଷ୍ଟାଣ୍ଟ ମାନଙ୍କୁ କହିବି ଯେ ସାରେଗାମାପା ସ୍ୱରର ମହାମଞ୍ଚର ମେଗା ଅଡ଼ିସନର ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ତମେ ପହଞ୍ଚି ପାରିଛ। ସୋ ଆଣ୍ଡ ତମକୁ ମିଳିଯାଇଛି ସ୍ୟାଭଲନ୍ ତରଫରୁ ସୁନ୍ଦର ସୁନ୍ଦର ଗିଫ୍ଟ ହ୍ୟାମ୍ପର। ସୋ ଜର୍ଣ୍ଣି ଏଠି ଶେଷ ହେଇନି, ବରଂ ଏଇଠୁ ଯାତ୍ରା ଆରମ୍ଭ ହେଉଛି। Congratulations to both of you and thank you all. ଆମ ନେକ୍ସଟ ଗ୍ରୁପ୍ର କଣ୍ଟେଷ୍ଟାଣ୍ଟ ମାନେ ଆସି ପହଞ୍ଚି ଯାଇଛନ୍ତି ମୋ ପାଖରେ। ଆଣ୍ଡ ଏଇଟା କ'ଣ, ପୁଣି ଥରେ ଏଇ ଗ୍ରୁପ୍ରେ ଝିଅମାନଙ୍କ ସଂଖ୍ୟା ଅଧିକ ରହିଛି। ସୋ ପଚାରିବା ଆମ ଜଜେସ୍ ମାନଙ୍କୁ। କୃଷ୍ଣ ସାର୍ କିଛି ଗୋଟେ ଇଶାରା କରୁଛନ୍ତି।
ବୁଝିଲେ କ'ଣ କହୁଛି? ଆଜି ଭଲ କି ଏକଦମ, ଆଜି ଟେନସନ୍ ନାହିଁ କିଛି ନାଇଁ। କ'ଣ ହେଲା?
ଆପଣ ମୋତେ କହୁଛନ୍ତି?
ହଁ, ଆପଣଙ୍କୁ କହୁଛି, ବଟ୍ କ'ଣ କହୁଛି? ଆଜି ଏକଦମ ପୁରା ପାରିକି ଏକଦମ ନୁହଁ ଆସିଛନ୍ତି ଭଲରେ, ଜେଲ୍ ଫେଲ୍ ଲଗେଇକିରି, ବଢ଼ିଆ। ଅଲ୍ the best. ସେ ପରଫର୍ମାନ୍ସ ବି ସେମିତି ଦେବେ କଡ଼କ ଏକଦମ, ଠିକ୍ ଅଛି? Alright guys, all the best.
ନମସ୍କାର।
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 କ'ଣ ନାଁଟା?
ପ୍ରତିଭା ପ୍ରଧାନ।
ଆଜି ପୁରା ଜୋରରେ କହୁଛି, ତାକି मौका नहीं देना जजेस को। ଆଗରୁ ତ Pratibha Pradhan sir. Very nice, very nice. I love your smile.
Thank you sir.
You welcome. କେଉଁ ଗୀତ ଗାଇବେ?
ଭାବିଛି ମୁଁ ମନେ ମନେ।
ଆଚ୍ଛା, କ'ଣ ଭାବିଛନ୍ତି? ଭଲ ଗାଇବେ ବୋଲି?
ଭଲ ଗାଇବେ।
ଓକେ।
ଭାବିଛି ମୁଁ ମନେ ମନେ ଦେବି କହି, ଭାବିଛି ମୁଁ ମନେ ମନେ ଦେବି କହି, ଭଲ ପାଏ ଭଲ ପାଏ ତାକୁ ମୁହିଁ, ଲାଜରେ ମୁଁ ପାରେ ନା କହି, ହୋ ଲାଜରେ ମୁଁ ପାରେ ନା କହି। ଭାବିଛି ମୁଁ ମନେ ମନେ ଦେବି କହି, ଭାବିଛି ମୁଁ ମନେ ମନେ ଦେବି କହି, ଭଲ ପାଏ ଭଲ ପାଏ ତାକୁ ମୁହିଁ, ଲାଜରେ ମୁଁ ପାରେ ନା କହି, ହୋ ଲାଜରେ ମୁଁ ପାରେ ନା କହି। କହିବାର ଅଛି ଯଦି ଆଜି କହିଦେବି, ଆଜି ପୁଣି କାଲି ହୁଏ ମିଛେ ଭାବି ଭାବି। କହିବାର ଅଛି ଯଦି ଆଜି କହିଦେବି, ଆଜି ପୁଣି କାଲି ହୁଏ ମିଛେ ଭାବି ଭାବି। ସମୟ ତ ରହେ।
ଏ ମଞ୍ଚରେ ପ୍ରତିଭାଙ୍କ ପ୍ରତିଭା ପ୍ରସ୍ଫୁଟିତ ହେଇପାରିଛି ନା ନାହିଁ ଜାଣିନେବା ଆମ ଜଜେସ୍ଙ୍କ ଠାରୁ। ପ୍ରେମା ସାର୍।
ପ୍ରତିଭାଙ୍କ ଭଏସ୍ ବହୁତ ବଢ଼ିଆ, ପ୍ରଥମରୁ କହିଛି।
Thank you sir.
ଆଉ ଆଜି ଟିକେ ୱିକ୍ ଲାଗିଲା ସିଙ୍ଗିଂରେ, ଟେମ୍ପୋ ଟିକେ ପ୍ରୋବ୍ଲେମ୍ ରହିଲା ତାକୁ। ବାକି ବହୁତ ଭଲ ଗାଇବା ପାଇଁ ଚେଷ୍ଟା କରିଛ, ଆହୁରି ଭଲ ହେଇପାରିବ।
କୃଷ୍ଣା ସାର୍।
ମୁଁ ୟାର ଗ୍ରେଟ୍ ଫ୍ୟାନ୍ ହେଇଗଲିଣି ତମ ସିଙ୍ଗିଂର।
ଆରେ ବାह।
ହଁ, ଗୋଟେ ଇମାନଦାରୀ ଅଛି, clean singing, smile is the best part about you. You the only contestant in the whole 45 ଯାହାଙ୍କ ଭିତରେ ଆମେ ଚୁଜ୍ କରିବୁ ଯିଏ ସ୍ମାଇଲ୍ କରିକି ଗାଉଛି।
Thank you, sir.
That is very very important. मेरे हिसाब से you should come.
Thank you sir. Tapu ma'am.
ଯେମିତି କହିଲେ ନା କୃଷ୍ଣ ସାର୍ କି ତମେ ହସିକି ଗାଉଥିଲ, ସେଇଟା ତ ଗୋଟେ ପ୍ଲସ୍ ପଏଣ୍ଟ ଗୋଟେ ସିଙ୍ଗିଂର, ବଟ୍ ତମେ ବୁଝିକି ବି ଗାଉଥିଲ, ସେଥିପାଇଁ ତମେ ଏନ୍ଜୟ କରିକି ଗାଉଥିଲ, ତମ ବଡି ଲାଙ୍ଗୁଏଜ ଜଣାପଡ଼ୁଥିଲା ତମେ ବୁଝିକି ଗାଉଛ ବୋଲି। ଗୋଟେ ଗୋଟେ ଜାଗାରେ ଖାଲି କାମ ଆଉ ଟିକେ ସୁଇଫ୍ଟ ହେବ, ଆଉ ଟିକେ ବଢ଼ିଆ ହେବ, ତ କମ୍ପ୍ଲିଟ୍ ଲାଗିବ, ବୁଝିପାରିଲ? ମାନେ ତମ ପାଖରେ ସେ ତମ ଗଳାରେ କମ୍ପ୍ଲିଟ୍ ଲାଗିବ। ବାକି ଯାହା ଗାଇଲ ମୋତେ ଭଲ ଲାଗିଲା।
Thank you ଜଜେସ୍। Goodly sir.
ମୁଁ ପର୍ସନାଲ କଥା କହୁଛି, ମୁଁ ଯେତେବେଳେ ଗୋଟେ ରୋମାଣ୍ଟିକ୍ ଗୀତ ଡବିଂ କରିବାକୁ ସିଙ୍ଗର୍ସ ମାନଙ୍କୁ କୁହେ, ମୁଁ କୁହେ ଆରେ ଟିକେ ହସିକି ଗା, ଭଲ ଶୁଭିବ। ତ ସେଇ ଜିନିଷଟା ଜଣାପଡ଼ିଯାଏ ଯେତେବେଳେ ଗୋଟେ ସିଙ୍ଗର କେମିତି ଗାଉଛି। ତ ସେଇଟା ଆମେମାନେ ଏଇଠି ବସିକି ଆମେ ଜଷ୍ଟ କଥା ହେଉଥିଲୁ ଆମେ ତିନି ଜଣ, ସେଇଟା ଏଇଠି ଜଣାପଡ଼ୁଛି ଯେ ପ୍ରତିଭା ହସିକି ଗାଉଥିଲା। ଆମେ କଥା ହେଉଥିଲୁ ଜଷ୍ଟ, କୃଷ୍ଣା ଭାଇ ସେତେବେଳେ କହିଲା ଯେ ସେ ବହୁତ ଭଲ ହସେ ବୋଲି। ତ ଆମେ ତ ଦେଖିପାରୁନୁ ସେ କେମିତି ହସେ, ବଟ୍ ସେ ବହୁତ ଭଲ ଗାଇଲା ଆଣ୍ଡ ମୁଁ ଡେଫିନେଟଲି ଚାହିଁବି ଯେ ସେ ଆଗକୁ ଯାଉ। ଆଉ
ଆଗକୁ ଗଲେ ଆପଣ ବି ଦେଖିପାରିବେ ଏବେ କିଛି।
ନିଶ୍ଚୟ ନିଶ୍ଚୟ, ଆଗକୁ ଗଲେ ମୁଁ ହିଁ ବସିକି ଦେଖିବି, କାରଣ ତମମାନେ ବହୁତ ଦେଖିଲଣି।
ସେଟା।
ତ ଆଗକୁ ମୁଁ ଚାହିଁବି ସେ ଡେଫିନେଟଲି ଯାଉ ବୋଲି। Okay, God bless you.
ଏ ଗୀତଟି ସେ ଭଲ ଗାଇଲେ, ଆଉ ଆହୁରି ଭଲ ଗାଇ ପାରିଥାନ୍ତେ। ହସିକି ତ ଗାଉଛନ୍ତି, ସମସ୍ତଙ୍କୁ ହସାନ୍ତୁ, ଏମିତି ଗାଇକିରି ମନ ଖୁସି କରନ୍ତୁ, ଭଲ।
ସୋ ମନ୍ମଥ ସାର୍ଙ୍କ ମନ ଖୁସି ହେଇପାରିଛି ନା ନାହିଁ?
ପ୍ରତିଭା ଗଳାରେ ଗୋଟେ ମାନେ ପୁରୁଣାପନ ଯେଉଁଟା କହନ୍ତି, ରେଟ୍ରୋଜର ଯେଉଁ ଫିଲ୍ଟା, ଯେଉଁଟାକି ଭାରି ସୁଦିଂ ଆଉ ବହୁତ ଭଲ ଲାଗେ। ଆମର ପୁରୁଣା ଓଡ଼ିଆ ଗୀତର ଗାୟିକା ମାନେ ଯେଉଁ ସବୁ ଅଛନ୍ତି ଆମର ଲିଜେଣ୍ଡାରୀ ସିଙ୍ଗର୍ସ, ସେମାନଙ୍କ କଣ୍ଠରେ ଯେଉଁ ଫିଲ୍ଟା ଆସେ ଭାରି ଅରିଜିନାଲ ଆଉ ସାଧନା ଗଳା ଯେଉଁଟା କୁହାଯାଏ, ତ that feel ମୁଁ ପାଇଲି ପ୍ରତିଭାଙ୍କ ପାଖରେ। ମୋତେ ଭଲ ଲାଗିଲା, ପ୍ରଡକ୍ସନ୍ ବହୁତ ଭଲ ଲାଗିଲା ମୋତେ। Thank you.
Manmath sir, ଗୋଟେ ଜିନିଷ ଆପଣଙ୍କୁ କହିବି ଆଜି, ମୋ ମନର ଗୋଟେ ଫିଲିଂ।
ୟା। ସିଓର।
ଫିଲିଂ ଏଇ।
ପୁରା ଇମୋସନାଲ ହେଇଯାଇଛି। ଯିବା ଆମର ମାର୍କସକୁ ଆଉ ପଚାରିବି ଜଜେସ୍ ମାନଙ୍କୁ କି କେତେ ମାର୍କସ୍ ମିଳିଛି ତାଙ୍କ ପରଫର୍ମାନ୍ସରେ। Krishna sir.
ଭାବିଛି ମୁଁ।
Thank you sir.
10 marks, and first time Krishna sir ଆଜି ଏପିସୋଡରେ କାହାକୁ 10 ମାର୍କସ୍ ଦେଇଛନ୍ତି ଆଣ୍ଡ ସେଇଟା ହେଉଛ ତମେ। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସାର୍ଙ୍କ ଦୁଃଖ ମୁଁ ବି ବୁଝିପାରୁଛି। ଲାଇକ୍ ମୋ ବୋଉର ଅପରେସନ୍ ହେଇଥିଲା, ଯେଉଁଦିନ ଅପରେସନ୍ ଥିଲା ସେଇଦିନ ସୁଟିଂ ଥିଲା, ବହୁତ ହାର୍ଡ଼ ଥିଲା।
झीना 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 रे उड़ा गुलाल माई तेरी चुनरी।
ଏବେ କେମିତି ଅଛନ୍ତି?
ଭଲ।
God bless. Jai Jagannath. Now she'll be more happy because you got 10. Okay? 1, 2, 3, 4, 5.
Thank you sir.
Smile now, smile. ତମ ସ୍ମାଇଲ୍, ଆମକୁ ତମ ସ୍ମାଇଲ୍ ଦରକାର, କାନ୍ଦିବା ଦରକାର ନାହିଁ।
50 ମାର୍କସ୍। ଏବେ ତମେ ସ୍ମାଇଲ୍ କର।
ମୁଁ ବି ରିକଭର କରିଗଲି, that's better.
And ଆଜି ମଞ୍ଚରେ ଦେଖିକି ନିଶ୍ଚୟ ତମ ମାମା ତମକୁ ଦେଖି ବହୁତ ହିଁ ଖୁସି ହେଉଥିବେ ଆଉ 10 ମାର୍କସ୍ ବି ମିଳିଯାଇଛି, ତାହେଲେ ଆହୁରି ଖୁସି ହେଉଥିବେ। ପଚାରିବି ତପୁ ମ୍ୟାମ୍କୁ କେତେ ମାର୍କସ୍ ରଖିଛନ୍ତି ତାଙ୍କ ପାଇଁ।
ମୋ ତରଫରୁ।
7 marks.
Thank you ma'am.
Prema sir, 8 marks.
Thank you sir.
Thank you ଜଜେସ୍ and ଖୁସି ଅଛ?
ଆଜ୍ଞା।
ଓକେ, ଅନୁରୋଧ କରିବି ଆମର ମ୍ୟୁଜିକ୍ ଏକ୍ସପର୍ଟ ମାନଙ୍କୁ କି ତାଙ୍କର ହିଡେନ୍ ମାର୍କ ସେମାନେ ନୋଟ୍ କରିନେବେ। Thank you so much.
Give my regards to your mother. And ତାଙ୍କୁ କହିବେ ଗେଟ୍ ୱେଲ୍ ସୁନ୍ ଆମ ସମସ୍ତଙ୍କ ତରଫରୁ।
Okay sir.
Yeah?
Yes sir.
God bless you.
16 बरस के, 16 बरस के बाली उम्र को सलाम, प्यार तेरी पहली नजर को सलाम, सलाम प्यार तेरी पहली नजर को सलाम। दुनिया में सबसे पहले जिसने दिल दिया,
ଅନୁପମା ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସଲାମ କହିବି କି ଏତେ ସୁନ୍ଦର ଗୀତ ଆପଣ ଚଏସ୍ କରିଛନ୍ତି ଆଉ ଏତେ ବଢ଼ିଆ ଭାବରେ ଗାଇଲେ ଆଉ ସଙ୍ଗୀତ ପ୍ରତି ଏତେ ଭଲ ପାଉଛନ୍ତି, ଆଉ ସେଇ ଭଲ ପାଇବା ହିଁ ଆଜି ଆପଣଙ୍କୁ ପହଞ୍ଚେଇ ଦେଇଛି ମେଗା ଅଡ଼ିସନର ସେକେଣ୍ଡ ରାଉଣ୍ଡରେ। ସୋ ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଶୁଣିନେବା ତାଙ୍କର କମେଣ୍ଟସ୍।
ଅନୁପମା ମ୍ୟାଡ଼ାମ୍, ବହୁତ ଭଲ ଗାଇବା ପାଇଁ ଚେଷ୍ଟା କରିଛ, ଚେଷ୍ଟା ଜାରି ରହୁ। ଆଉ ବାକି ଭଏସ୍ ବହୁତ ଥ୍ରିଲ୍ କରୁଛି ଆଉ ଭାରି ମେଲୋ ସିଙ୍ଗିଂ, ଏତେ ପ୍ରେସର୍ ଦେଇ ଗାଇବା ଉଚିତ ନୁହେଁ, ଭାରି ସ୍ମୁଥଲି ଗାଇବାକୁ ଚେଷ୍ଟା କର, ଠିକ୍ ଠାକ୍।
ତପୁ ମ୍ୟାମ୍।
ଗୀତ ବହୁତ ବଢ଼ିଆ ଚଏସ୍ ଥିଲା ଆଉ ଏଇ ଗୀତ ଯେତିକି ତଳକୁ ଆସୁଛି ସେତିକି ଉପରକୁ ଯାଉଛି, ନାଇଁ କି? ଆଚ୍ଛା, ଗୋଟେ ଜିନିଷ କ'ଣ ପାଇଁ ମୋତେ ଫିଲ୍ ହେଲା ଯେ ଟୋଟାଲ୍ ଏଣ୍ଟାୟାର ମାନେ ଗୀତ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଭଏସଟା ତ ଥ୍ରିଲ୍ କାହିଁ ହେଉଛି? ମାନେ କ'ଣ କହିଲେ, ମାନେ ବହୁତ କର୍ଲ ଆସିଯାଉଛି ଗଳାରେ, ବୁଝିପାରିଲେ?
ଏଇ ଗୀତଟା ସି କିମ୍ବା ସି ସାର୍ପରେ ଗାଇବାର ଥିଲା, ଆପଣ ଡିରେ ଗାଇଲେ।
ଷ୍ଟ୍ରେନ୍ ବି ହେଇଥିବ, ଗୀତଟା ବି କଷ୍ଟ।
ଏଇଟାକୁ ଡିରେ ବି ବହୁତ ହାଇ ଥିଲା, ସେଇଥିପାଇଁ ଏକ୍ସଟ୍ରା ପାୱାର ଲଗାଇବାକୁ ଆପଣ ଟ୍ରାଏ କଲେ। ଫାଇନାଲି ଦେଖିଲେ ବାଲାନ୍ସ ବି ଟିକେ ଇଏ ହେଇଯାଇଥିଲା ଲାଷ୍ଟ ବେଳକୁ, because power ବହୁତ ଲଗେଇଲେ, ବାଲାନ୍ସ ହଲି ଯାଇଥିଲା ପୁରା। ନାଇଁ, ଜାଗୃତି ଆସିଲା ବେଳକୁ ଛିଡ଼ା ହେଇପାରୁନଥିଲା ଆପଣ ପଏଣ୍ଟରେ କେଉଁଠି। ବଟ୍ ଆପଣଙ୍କ ଆୱାଜର ଥ୍ରୋ ବହୁତ ଭଲ, ଅଲରେଡ଼ି ବହୁତ ଭଲ ଅଛି, ତ ଗାଇଲେ ଭଲ ଆପଣ। ବାକି ଜଜେସ୍ ମାନେ ଯାହା କହିବେ।
ସ୍ୱରୂପ ସାର୍, କ'ଣ କହିବେ ଅନୁପମା ମ୍ୟାଡ଼ାମଙ୍କ ଏଇ ଗୀତକୁ ନେଇକି, ତାଙ୍କ ସ୍ୱରକୁ ନେଇକି?
ମୋତେ ଲାଗିଲା ଯେମିତି ବହୁତ କଷ୍ଟରେ ସେ ଗାଉଛନ୍ତି, ମାନେ ବଡ଼ ମିଠାସଟା ନଥିଲା ତ ଏତେ ଭଲ ଲାଗିଲାନି ଏତେ କାହିଁକି ହେଲା କି?
ମୁଁ ଖାଲି ଏତିକି କହିବି, ମୋତେ ଲାଗିଲା ଯେ କମ୍ପ୍ଲିଟ୍ ଆମେଚର ସିଙ୍ଗିଂ ଆଉ ବିଲକୁଲ ସୁର ନଥିଲା, ଫିଲ୍ ନଥିଲା। ଆଉ ଏପର୍ଯ୍ୟନ୍ତ ଆସିଛନ୍ତି, ଆପଣଙ୍କ ଭାଗ୍ୟ ବହୁତ ଭଲ।
ମନ୍ମଥ ସାର୍, ଆପଣ କ'ଣ କହିବେ?
ଆମେ ସାରେଗାମା ପାର ଏ ସ୍ୱରର ଏ ମହାମଞ୍ଚରେ ଯେମିତି ଟ୍ୟାଲେଣ୍ଟସକୁ ଆମେ ବ୍ଲାଇଣ୍ଡଲି ଶୁଣିବାକୁ ଚାହୁଁଛୁ, ପୁରା ମୁଁ ଏଥିରେ ଏଠି ନିରାଶ ହେଇଯାଇଛି।
Okay, thank you sir. So ଆମ ମ୍ୟୁଜିକ୍ ଏକ୍ସପର୍ଟ ମାନେ ତାଙ୍କର ମତାମତ ଦେଇସାରିଛନ୍ତି। ଜଜେସ୍ ମାନଙ୍କ ମାର୍କସ୍ ଏବେ ରହିଲା ବାକି, ଜାଣିବା। ପ୍ରେମା ସାର୍?
କିଛି ଆଉ କହିବିନି।
5 marks. Tapu ma'am, 5 marks. Krishna sir, 6 marks. Thank you so much ଜଜେସ୍ and music experts ମାନଙ୍କୁ ବି କହିବି କି ମ୍ୟାଡ଼ାମଙ୍କ ପାଇଁ ଯାହା ବି ମାର୍କସ୍ ସେମାନେ ଭାବିଛନ୍ତି ତାକୁ ସିକ୍ରେଟଲି ନୋଟ୍ କରିକି ରଖନ୍ତୁ।
बातें कुछ अनकही सी, कुछ अनसुनी सी होने लगी। काबू दिल पे रहा ना, हस्ती हमारी खोने लगी। वो शायद यही है प्यार, शायद यही है प्यार। बातें कुछ अनकही सी, कुछ अनसुनी सी होने लगी। काबू दिल पे रहा ना, हस्ती हमारी खोने लगी। कह दे मुझसे दिल में क्या है, ऐसा भी क्या गुरूर, तुझको भी तो हो रहा है थोड़ा असर जरूर। ये खामोशी जीने ना दे, कोई तो बात हो। ओ, ओ, वो, शायद यही है प्यार, शायद यही है प्यार। बातें कुछ अनकही सी, कुछ अनसुनी सी होने लगी। काबू दिल पे रहा ना, हस्ती हमारी खोने लगी।
ଅବିନାଶ, ତମର ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା କି ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତମେ ପୁରା ସ୍ମାଇଲି ସ୍ମାଇଲି ଫେସ୍ ନେଇକି ଗାଉଥିଲ, ଆଉ ନୂଆ ଗିଟାର ବି ଆସିଯାଇଛି। ବଟ୍ ସୁରରେ ତମେ କେତେ ପକ୍କା ଥିଲ ଜାଣିନେବା ଆମ ଜଜେସ୍ଙ୍କ ଠାରୁ। ତପୁ ମ୍ୟାମ୍।
ମୋତେ ଟିକେ ଅନ୍ତରାରେ କେତେଟା ଜାଗା ନା ଟିକେ ମାନେ ଟିକେ ଦମ୍ କମିଲା ପରି ଲାଗିଲା। ହଁ, ଏତେ କ୍ଲିଅର ଶୁଭିଲାନି ମୋତେ ସେ ଜାଗାଟା, ଆଉ ଟିକେ କ୍ଲିଅର ହେଇଥାନ୍ତା। ଆଉ ଯେଉଁ ତମେ ଯେଉଁ ହମିଂଟା କରୁଛ ନା, that is the cream part of the song. ସେଇଟା ଏକଦମ ପୁରା ମସ୍ତ, ତୁମେ ଷ୍ଟାଇଲିଶରେ କରିବା କଥା, ପୁରା ଷ୍ଟାଇଲ୍ କରିକି ମାରିକି କରିବା କଥା। ସେଟା ଆଉ ଟିକେ ଷ୍ଟାଇଲିଶ ହେବା ଦରକାର, ବୁଝିପାରିଲ? କ୍ରିମ୍ ପାର୍ଟ ବାର ବାର ଆସୁଛି ସେଇଟା। ବାକି ଓଭରଅଲ୍ ମୋତେ ଠିକ୍ ଠାକ୍ ଲାଗିଲା।
ପ୍ରେମା ସାର୍।
ସୁର ପ୍ରୋବ୍ଲେମ୍ ହେଲା କାରଣ କ'ଣ ମୁଁ ଜାଣିନି, କାରଣ ଆରଥରକ ଗିଟାରଟା ନଥିଲା ଏହାର ପୂର୍ବ ରାଉଣ୍ଡ। ଆଜି ଗିଟାର ଥାଇ ଗିଟାର ବି ପ୍ଲେ ବି କଲନି ନା?
ବିଗିନିଂରୁ କିଛିଟା କର୍ଡସ୍ ଦେଇଥିଲି।
ଚେଷ୍ଟା କରିଥିଲ?
ଆଜ୍ଞା।
ତେଣୁ ହୁଏତ ଆରଥର ଯେଉଁ ପ୍ରୋବ୍ଲେମଟା ଥିଲା ଏଇ ବେସୁରା ହେଇଥିଲା, ତୁମେ କହିଥିଲ ଯେ ଗିଟାରଟା ମୋର ସପୋର୍ଟ, ଆଜି ଥାଇକିରି ବି ସୁର ପ୍ରୋବ୍ଲେମ୍ ହେଲା। ବାକି ଭଲ ଗାଇବା ପାଇଁ ଚେଷ୍ଟା କରିଛ, ଆହୁରି ଚେଷ୍ଟା କର, ଆହୁରି ଭଲ ହେଇପାରିବ।
ଏବେ ଜାଣିବା କୃଷ୍ଣା ସାର୍ଙ୍କ ଠାରୁ।
ମୋତେ ପରଫର୍ମାନ୍ସ ୱିକ୍ ଲାଗିଲା ଆଜି, ତମ ଅନ୍ତରାଟା କମ୍ପ୍ଲିଟଲି ୱିକ୍ ହେଇଗଲା। Let's see what happens.
Thank you ଜଜେସ୍। ପ୍ରଥମେ ପଚାରିବି ମନ୍ମଥ ସାର୍କୁ।
ଗୀତର ଯାହା ଡିଜାଇନିଂ ଥିଲା, I got so ଏମିତି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଯେଉଁଟା ଏକ୍ସପେକ୍ଟେସନ୍, ଗୋଟେ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ଇନଷ୍ଟ୍ରୁମେଣ୍ଟଟା ହାତରେ ଧରିକି, ସୁରଟାକୁ ହାତରେ ଧରିକିରି ଯେମିତି ରେଣ୍ଡର କରିବା କଥା, that was missing. Okay.
ଚଳିବ, ମାନେ ଏତେ ଭଲ ଗାଇପାରିଲେ ନାହିଁ। ଯଦି ଗୋଟେ ଇନଷ୍ଟ୍ରୁମେଣ୍ଟ ନେଇ ଗାଉଛନ୍ତି ଯାହା କହିଲେ, ତ ଆହୁରି ଭଲ ଗାଇବା କଥା। ବିଶେଷ କରି ଗିଟାର ଗୋଟେ ହାତରେ ଅଛି, ତାହେଲେ ବହୁତ ସୁରିଲା ହେବା କଥା। ସେମିତି ଲାଗିଲା ନାହିଁ କାହିଁକି?
ଗୁଡଲି ସାର୍, ଆପଣ କ'ଣ କହିବେ?
ୱିଥ୍ ଏ ଗିଟାର ଅବିନାଶ ଧରି ଗାଉଛି ତ ନ୍ୟାଚୁରାଲି କଲେଜରେ ବହୁତ ଫ୍ୟାନ୍ସ ଥିବେ, ଝିଅମାନେ ଥିବେ ଯେଉଁମାନେ ଚିୟର କରିବେ, ବଟ୍ ମୁଁ ଜମା ବି ଏଠି ଖୁସି ହେଲିନି। ମୋତେ ସେଇ ଲେଭେଲର ସିଙ୍ଗିଂ ଲାଗିଲା, ଏ ମଞ୍ଚ ପାଇଁ ମୋତେ ଲାଗିଲାନି ଅବିନାଶ।
Thank you sir. ଏବେ ଯିବା ମାର୍କସକୁ। Krishna sir.
I would give you 7 for the performance.
7 marks.
Yes.
Tapu ma'am, 7 marks. Prema sir.
6।
6 marks. Thank you judges. So wish you all the best and thank you.
Thank you sir.
मलमल के कुर्ती पे छींट लाल लाल पान खाए सैया हमारो।
ତମେ ଯେତେବେଳେ ସୁର ଲଗାଉଛ ପୁରା ବାଟୋଳି ଭଳିଆ ଠାଏ କିନି ଯାଇକି ବାଜୁଛି।
Power packed.
ବଢ଼ିଆ ଗାଇଲେ, ମନ ମିଜାଜ ଖୁସ୍ କରିଦେଲେ।
सुरीली अखियों वाले, सुना है तेरे अखियों से बहती है नींदें और नींदों में सपने।
ପୁରା ଅପଡେଟ୍ ସିଙ୍ଗିଂ।
जा कहीं।
ଯେତେବେଳେ ଗାଇଲ ଗୀତଟା ନୋଟ୍ସ ଗୁଡ଼ା ଲାଗିଲାନି।
ମୋତେ ତ ଠିକ୍ ଲାଗିଲା ପ୍ରାୟ ସବୁ।
ଅନେଷ୍ଟ ସିଙ୍ଗିଂ ଥିଲା, ଛୋଟ ମୋଟ ମିଷ୍ଟେକ୍ ତାକୁ ଏତେ ଧରିବା ଉଚିତ ନୁହେଁ।